ଆଳିପିଙ୍ଗଳ ପୋଲ ଉପରେ ବ୍ୟାରିକେଟ ନିର୍ମାଣକୁ ନେଇ 10ଟି ପଞ୍ଚାୟତବାସୀଙ୍କ ପକ୍ଷରୁ ଜୋରଦାର ଆନ୍ଦୋଳନ। ଜଗତସିଂହପୁରରୁ ଅଡ଼ଶପୁରକୁ ସଂଯୋଗ କରୁଥିବା ଆଳିପିଙ୍ଗଳ ପୋଲ ପ୍ରବେଶ ପଥରେ ବାଲି ମାଫିଆଙ୍କ ଚାପରେ ଜଗତସିଂହପୁର ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଏକ ବ୍ୟାରିକେଟ ନିର୍ମାଣ କରିଛି, ଯାହାଦ୍ୱାରା ଆଳିପିଙ୍ଗଳ ପୋଲ ଦେଇ କୌଣସି ବସ୍, ଟ୍ରକ୍ ଯାତାୟାତ କରିପାରୁନାହିଁ। ଦୈନନ୍ଦିନ ଜଗତସିଂହପୁରରୁ ଅଡ଼ଶପୁର ଯାତାୟାତ କରୁଥିବା ବସ୍, ମାଲବାହୀ ଗାଡ଼ି ଯାତାୟାତ ବନ୍ଦ ହେବାରୁ ଆଖପାଖ 10ଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗୃହ ଉପକରଣ କ୍ରୟ ବିକ୍ରୟ ନିମନ୍ତେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିନେଇ 10ଟି ପଞ୍ଚାୟତର ଜନସାଧାରଣ ଅସନ୍ତୋଷ ପ୍ରକାଶ କରି ଜୋରଦାର ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ଆଳିପିଙ୍ଗଳ ପୋଲ ବଛାସାଇଲୋଠାରେ ଶତାଧିକ ଜନସାଧାରଣ ରାସ୍ତାରେ ଟାୟାର ଜାଳି ଅଭିନବ ଉପାୟରେ ପ୍ରତିବାଦ କରିବା ସହିତ ଆଳିପିଙ୍ଗଳ ପୋଲ ଉପରୁ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ହଟାଇବାକୁ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଆଳିପିଙ୍ଗଳ ପୋଲର ପ୍ରବେଶ ପଥକୁ ଖୁବ୍ ଶୀଘ୍ର ବ୍ୟାରିକେଡ୍ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନ୍ତର୍ଜାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ଶିକ୍ଷା ଗ୍ରାମ ପଞ୍ଚାୟତ। ଆପଣମାନେ ଦେଖୁଥିବେ, ବ୍ରିଜ୍ ମାତ୍ର 24 ବର୍ଷ ହେବ ବ୍ରିଜ୍ ହେବା। ମାତ୍ର 24 ବର୍ଷରେ ବ୍ରିଜ୍ ଏମିତି କେଉଁଠି ନାହିଁ ଓଡ଼ିଶାରେ ଯେ 24 ବର୍ଷ ଭିତରେ ବ୍ରିଜ୍ ଖରାପ ହେଇଯାଏ। ତାକୁ ଗୋଟେ ପୂର୍ତ୍ତ ବିଭାଗ ମନମୁଖୀ କାର୍ଯ୍ୟ କରି ଏବଂ ବେପରୁଆ ଭାବେ ଏବଂ ଖାମଖିଆଲି ଭାବେ କୋର୍ଟ ଅର୍ଡ଼ର ନାଁରେ, ମାନ୍ୟବର ଅଦାଲତ ନାଁରେ ମିଛ କହିକି ଏଠି ଯେଉଁ ଲୌହ ଗେଟ୍ ନିର୍ମାଣ କରିଛନ୍ତି, ନିଶ୍ଚିତ ଭାବେ ଆ ପଛରେ କୌଣସି ଏକ ନିର୍ଦ୍ଦିଷ୍ଟ ବାଲି ମାଫିଆଙ୍କର ହାତ ରହିଛି। ଆମେ ଦାବି ରଖୁଛୁ, ଯେହେତୁ ଇଏ ହେଉଛି କଟକ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା କଟକ ଜିଲ୍ଲାକୁ ସଂଯୋଗ କରୁଥିବା ଏ ସେତୁ ଯେଉଁ ମହତ୍ଵ ଉଦ୍ଦେଶ୍ୟରେ କରାଯାଇଥିଲା, ସେ ସେତୁର ମହତ୍ଵ ଉଦ୍ଦେଶ୍ୟ କିଛି ରହୁନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏବଂ ଖାମଖିଆଲି ମନୋଭାବ ଯୋଗୁଁ, ବେପରୁଆ ପ୍ରଶାସନ ଯୋଗୁଁ, ଜଗତସିଂହପୁରର ଯେଉଁ ପ୍ରଶାସନ ରହିଛି ବାରମ୍ବାର ଏମିତି ପ୍ରଶାସନ ଯୋଗୁଁ, ଜଗତସିଂହପୁରର ଯେଉଁ ପ୍ରଶାସନ ରହିଛି ବାରମ୍ବାର ଏମିତି ଲୌହ ଗେଟ୍ ଦୁଇଥର କରିସାରିଲେଣି। ସାଧାରଣ ଜନତାଙ୍କୁ ହଇରାଣ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ବାଲି ମାଫିଆଙ୍କ ସାଙ୍ଗରେ ହାତ ମିଳାଇ ସେପଟେ ଏ କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁ ଲୋକେସନ୍ ଆପଣ ଦେଖୁଛନ୍ତି ଗେଟ୍ର, ଲୌହ ଗେଟ୍ର, ସେ ଲୋକେସନ୍ ଆପଣଙ୍କର ଇରିଗେସନ୍ ବନ୍ଧକୁ ଛାଡ଼ିକି କାହିଁ କରାହେଲାନି? କାହିଁକି କରାହେଲା? ମାନେ ଶେଷ ସୀମାରେ ମାତ୍ର ଯେଉଁଟା ଇରିଗେସନ୍ ବନ୍ଧ ଉପରେ ଯେଉଁ ପ୍ରେସର ପଡ଼ୁଛି, ତାପରେ ବାଲି ଶହ ଶହ ବାଲି ଟ୍ରକ୍ ଏବଂ ହାଇୱା ଚାଲୁଛି, ତାକୁ ଛାଡ଼ିକି ଲୋକେସନ୍ କଲା କେମିତି? ବିଭାଗୀୟ କର୍ତ୍ତୃପକ୍ଷ କ'ଣ ଜାଣିନଥିଲେ ଯେ ବ୍ରିଜ୍ ହେଉଛି ଅସୁରକ୍ଷିତ ଅଛି? ଯଦି ଅସୁରକ୍ଷିତ ଅଛି ବ୍ରିଜ୍, ତାହେଲେ ପ୍ରଶାସନ ବା ବିଭାଗୀୟ କର୍ତ୍ତୃପକ୍ଷ, ପୂର୍ତ୍ତ ବିଭାଗ ତାକୁ ଆଗୁଆ ସୂଚନା ଦେଇଥାନ୍ତା ଏବଂ ବାରମ୍ବାର ଏ ଅଞ୍ଚଳରେ ସଚେତନତା ସୃଷ୍ଟି କରିଥାନ୍ତା। ଏବଂ ଉଭୟ ଜିଲ୍ଲାରେ ଥିବା ଯେଉଁମାନେ ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି, ଏଠି ହଜାର ହଜାର ଲୋକ, ଯାହା ଜୀବନ ରେଖା ହେଉଛି ଏ ବ୍ରିଜ୍, ଏ ସେତୁ ହେଉଛି ଜୀବନ ରେଖା। ତେଣୁକରି ଆ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ତାଙ୍କ ପ୍ରତି ପ୍ରାୟ ସମସ୍ତ ପ୍ରଶାସନ, ବିଭାଗୀୟ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଏ ଲୌହ ଗେଟ୍ ଯେଉଁ ନିର୍ମାଣ କରାଯାଇଛି, ଯଦି ମାନ୍ୟବର ଅଦାଲତ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ମାନ୍ୟବର ଅଦାଲତ ମାନେ କେଉଁ ଆଧାରରେ ଦେଇଛନ୍ତି ଏବଂ କାହାର ମାନେ ନେଇଛନ୍ତି? ପୂର୍ତ୍ତ ବିଭାଗ ହେଉ କିମ୍ବା ପ୍ରଶାସନ ଠାରୁ ହେଉ କିମ୍ବା କଟକ ଜିଲ୍ଲା ସାଙ୍ଗରେ ସମନ୍ୱୟ ରକ୍ଷା କରି ଏହି ଅଞ୍ଚଳ ଯେଉଁ ଜୀବନ ଜୀବିକା ଏବଂ ଯେଉଁ ଜୀବନ ରେଖା ବି ଅଛି ଏ ସେତୁ, ତା ପ୍ରତି ଅବହେଳା କରାହେଇଛି। ଏବଂ ଏ ଲୌହ ଗେଟ୍ ଉଚ୍ଛେଦ କରିବା ପାଇଁ ଆମେ ଦାବି କରୁଛୁ, ଯେହେତୁ ଏଠି ବସ୍, ଟ୍ରକ୍, ସ୍କୁଲ, କଲେଜ ଗାଡ଼ି ଠାରୁ ଆରମ୍ଭ କରି ଗୋଖାଦ୍ୟ ଗାଡ଼ି ଠାରୁ ଆରମ୍ଭ କରି ଏବଂ ଅତ୍ୟାବଶ୍ୟକ ଜରୁରୀ ସଂସ୍ଥା ଯେଉଁ ଅଛି, ଜରୁରୀ ସେବା ଅଛି, ତାକୁ ମଧ୍ୟ ବ୍ୟାହତ ହେଇଛି। ଏବଂ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆସୁଥିବା ବିଭିନ୍ନ ଗାଡ଼ି ମଧ୍ୟ ଏଠି ମାନେ ଯାଇପାରୁନାହିଁ। କୃଷି ଯନ୍ତ୍ରପାତି ଆସୁଥିବା ଗାଡ଼ି ମଧ୍ୟ ଏପଟେ ଯାଇପାରୁନାହିଁ, ଯାହାଫଳରେ ହଜାର ହଜାର ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହାକୁ ଆଖି ଆଗରେ ରଖି ଆଜି ଦ୍ୱୀପାଞ୍ଚଳବାସୀଙ୍କ ତରଫରୁ ଆଜି ଏ ପ୍ରତିବାଦ ସଭା କରାହେଉଛି ଏବଂ ଗଣଧାରଣା କରାହେଉଛି।
ପ୍ରତାପ କୁମାର ଜେନା, ଅମରପୁରା। ଆମ ଗାଁକୁ କିଛି ନରା ଗାଡ଼ି ଯାଇପାରୁନି, ସିମେଣ୍ଟ ଗାଡ଼ି ବି ଯାଇପାରୁନି। ଏ ପୋଲ ଯୋଗୁଁ ଆମେ ସବୁ ସମସ୍ତ ଅସୁବିଧା। କିଛି ଗାଡ଼ି ଯାଇପାରୁନି, କୌଣସି ଜିନିଷ ଯାଇପାରୁନି, ଗୋଟେ ଆସିପାରୁନି, ଟ୍ରକ୍ ଆସିପାରୁନି। କେମିତି ଚଳିବ ପୁଣି ଏପଟକୁ? କେମିତି ଆସିବ ଜିନିଷ? କିଛି ଆସୁନି, ଧାନ କଟା ଆସି ମେସିନ୍ ଆସୁନି, କେମିତି ଆମେ ଚାହୁଁଛୁ ସେ ଗେଟ୍ଟାକୁ ଭଙ୍ଗାଯାଉ, ପ୍ରଶାସନକୁ କହିକି ଗେଟ୍ଟା ଭଙ୍ଗାଯାଉ, ଆମର ଏତିକି ଦାବି।
ଦାବି କ'ଣ? ଆମେ ଆଉ ଥରେ 3-4 ଦିନ ତଳେ ଏମିତି କରିଥିଲୁ, ଏମିତି ମିଡ଼ିଆ ଆସିକି ସବୁ କରିଥିଲୁ। କିନ୍ତୁ ସେପଟେ ଯେଉଁ ଗେଟ୍ଟା କଲେ, ସେଟା ବେଆଇନ କଥା। ସେମାନେ ଅବଶ୍ୟ କ'ଣ କରିକି ସେ ଆଣିଥିବେ, କଲେକ୍ଟର ଆମର ହାଇକୋର୍ଟ ଅର୍ଡ଼ର ଏମିତି କ'ଣ ଆଣି ଶୁଣା ହେଉଛି, ଏଇଭଳିଆ ଆଣିଛନ୍ତି। ଏଇଟା କରିବାଟା ଠିକ୍ ନୁହେଁ। ଆମର ଭାରି ଏଠି କ୍ଷତି ହେଉଛି। ମାନେ ଆମର ଏ ଯେଉଁ ଦ୍ୱୀପାଞ୍ଚଳ, ଆମର ଯେତେଟା ପଞ୍ଚାୟତ ଅଛି, ଭାରି ଅଣହେଳା ସେମାନେ କରୁଛନ୍ତି। କାରଣ ଆମେ କ'ଣ ଏତେ ଇଏ, ସେ ଯେତେବେଳେ ଚାହିଁବେ ସେତେବେଳେ ପୋତିଦେବେ। ଆମେ ନିଜେ ଆଖିରେ ଏଠି ଦୋକାନ ଅଛି, ମୁଁ ବସିକି ଦେଖୁଛୁ, ଯେଉଁ ଗାଡ଼ିବାଲା ଆସିକି ଯେଉଁ ପ୍ରକାର ହଇରାଣ ହେଇକି ଫେରିକି ଯାଉଛନ୍ତି, ଭାରି ଦୁଃଖ ମାନେ ଲାଗୁଛି ତାଙ୍କୁ ଦେଖିଲା ବେଳକୁ।
ଆସି ପଳେଇ ଯାଉଛନ୍ତି ନା।
ତେଣୁ ସେଇଟା କାହିଁ ସେମାନେ କରିଛନ୍ତି ସେ ଜାଣିଥିବେ। ଆମେ ଚାହୁଁଛୁ ଆମେ ପ୍ରଶାସନ ହଉ ବା କଲେକ୍ଟର ହଉ, ଆମର ଯିଏ ଉପର ପାହ୍ୟାର ଆମର R&B station.
ମାନେ କୋର୍ଟ ବି ହଉ, ଆମେ ଅନୁରୋଧ କରୁଛୁ, ଏଇଟା ଟିକେ ବିଚାରକୁ ନେଇକିରି ସେମାନେ ଗେଟ୍ଟାକୁ ଉଠେଇଲେ ପ୍ରାୟ ଆମର ଏ ଦ୍ୱୀପାଞ୍ଚଳବାସୀ ସମସ୍ତେ ଉପକୃତ ହେବେ।
ଏଇ ଯେଉଁ ରାସ୍ତା ରୋକ ଆମର କରାଯାଉଛି, ତାର କାରଣ ହେଉଛି ସେଠି ଯେଉଁ ଗେଟ୍ରେ ଗୋଟେ କରିଛନ୍ତି, ଅସୁରକ୍ଷିତ ପୋଲ ବୋଲି କହୁଛନ୍ତି। ଯଦି ଅସୁରକ୍ଷିତ ପୋଲ, ତାହେଲେ ଆଉ ଗୋଟେ ନୂତନ ପୋଲ କରାଯାଉ, ନଚେତ ତାକୁ ଉଠେଇକି ଚେକ୍ ଗେଟ୍ କରନ୍ତୁ। ଯଦି ଏଠି ଯେଉଁ ଭାରି ଯାନ ଯିବାକୁ ମନା, ତାହେଲେ ଗେଟ୍ କରି ବନ୍ଦ କରାଯାଉ। ବସ୍ ତ ଯାଇପାରୁନି, ବସ୍ କ'ଣ ଭାରି ଯାନ? ତେଣୁକରି ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆଉ କ'ଣ?